ଆରେ ମୋହନ ବାବୁ, ତମେ ଭଲ ଲୋକ, ଅନେଷ୍ଟ ଲୋକ। ତମ ଉପରେ ଯେଉଁ ଚାପ ପଡ଼ୁଛି, ତମେ ତ ନିଜେ ଝାଡ଼ା ଫେରି ଯାଉଛ, ଆଉ କିଏ କ'ଣ କରିବ? ନହେଲେ ଲୋକ ଯଦି କିଛି ଡେଭଲପ୍ କରନ୍ତ, ତମ ପଛରେ ଠିଆ ହେତେ ସେଠି। ଆରେ ବାବୁ, ଶାସକ ପର୍ସନାଲିଟି ଉପରେ ସବୁ ନିର୍ଭର କରେ। ନନ୍ଦିନୀ ଦେବୀ ଯିବେ, ମାସ୍ ଗ୍ୟାଦରିଂ ହେଇଯାଏ। ଜାନକୀ ପଟ୍ଟନାୟକ ଯିବେ, ମାସ୍ ଗ୍ୟାଦରିଂ ହେଇଯାଏ। ନବୀନ ପଟ୍ଟନାୟକ ଯାଏ, ମାସ୍ ଗ୍ୟାଦରିଂ ହେଇଯାଏ। ଡକ୍ଟର ମହତାବ ପହଞ୍ଚିବେ, ମନୁ ଗ୍ୟାଦରିଂ ହେଇଯିବ। ବିଜୁ ପଟ୍ଟନାୟକ ପହଞ୍ଚିବ। ସବୁ ପର୍ସନାଲିଟି ଉପରେ ନିର୍ଭର କରେ। କାଲି 62 ଜଣ ତାଙ୍କର ମଞ୍ଚା ଉପରେ ଠିଆ ହେଇଥିଲେ, ତଳେ 62 ଜଣ ଲୋକ ନାହାନ୍ତି। କାଲି ବିଜେପିର କାଲି ହେଲେନି ଲୋକ, ପର୍ସନାଲିଟି ନାହିଁ। ଏ ସରକାର ଯଦି କିଛି ପପୁଲାର ଯୋଜନାରେ ନା କରନ୍ତେ, ଆଙ୍କର ପପୁଲାର ଯୋଜନା ହେଲା ସୁଭଦ୍ରା ଯୋଜନା, 30ଟା ଟଙ୍କା ଦିନକୁ। ସେଇ ଜାଗାରେ ନବୀନ ପଟ୍ଟନାୟକ, ପାଣ୍ଡିଆନ 2 ଲକ୍ଷ 3 ଲକ୍ଷ ଦେଉଥିଲେ। ଡିଫରେନ୍ସ ନାହିଁ। ଗୋଟେ ଯୋଜନା ନବୀନ ପଟ୍ଟନାୟକର ଏମାନେ ବନ୍ଦ କରିଦେଲି ବସିଥିଲେ, 5 ଟଙ୍କାର ଯେଉଁ ଆଧାର। ଏତେ ଜୋରେ ଚାପ ହେଲା ଯେ ବାଧ୍ୟ ହେଇ କଣ୍ଟିନ୍ୟୁ କଲେ। ଏବେ କହିଥିଲେ ତା ସାଥିରେ ଅଣ୍ଡା, କୁକୁଡ଼ା, ମାଛ ସବୁ ଦେବେ। କୁଆଡ଼େ ଗଲା? ଏବେ କହିଲେଣି ଗୋଟେ ନବୀନ ପଟ୍ଟନାୟକ ସ୍କୁଟି ଦେଇଥିଲା, ଆମେ ଗୋଟେ କାର୍ ଦେବୁ। ଆରେ ମୋହନ ବାବୁ, ତମ ଘର ଗାଡ଼ିରୁ ବାହାରିବ କାହାର? ଲଜ୍ଜା ଲାଗୁନି? ତମେ ମଶା ମାରିପାରୁନ ଭୁବନେଶ୍ୱର ସହର, କଟକ ସହର, ବାଲେଶ୍ୱର, ସୁନ୍ଦରଗଡ଼। ଆଉ ଗୋଟେ ଯାଇଥିଲି ମୁଁ ସୋନପୁର, ମଶା ଜିଅନ୍ତାରେ ଖାଇ ଦେଉଥାନ୍ତି। ସାମାନ୍ୟ ମଶା ଟିକେ ମାରିପାରୁନ ଓଡ଼ିଶାରେ, ସଫାସଫି କରିପାରୁନ। ଆଜି ଗଙ୍ଗୁଆ ଦେଖ, ଆଜି ବିନ୍ଦୁସାଗର କେଦାରଗୌରୀ ଦେଖ, ପୋଚା ପାଣିରେ ସଢ଼ୁଛି। ଆଜି ସବୁ କାମ ଠପ୍, ମେଟ୍ରୋ କାମ ଠପ୍, ସରନ୍ତାଣି କାମ ଟେଣ୍ଡର ଦେଇକି ନେଲା ତ ସେ କରିପାରୁନି। ଏ ମେଡ଼ିକାଲ କଟକ ବନ୍ଦ, ଭୁବନେଶ୍ୱର ବନ୍ଦ, ଏ ଯେଉଁ ଏକାମ୍ର ଡେଭଲପମେଣ୍ଟ ବନ୍ଦ, ସବୁ ଠପ୍। ଆଉ ପପୁଲାରିଟି ଆସିବ କ'ଣ? ଦ୍ୱିତୀୟ, ଆଇନ ଶୃଙ୍ଖଳା ପୁରା ବିଫଳ। 92ଟା ଝିଅ ହଷ୍ଟେଲରେ ଅଛନ୍ତି, କୁମାରୀ ଝିଅ ପ୍ରେଗନେଣ୍ଟ। 362ଟା ରେପ୍ କରି ମର୍ଡ଼ର, ଡେଲି ଚୋରି ଡକାୟତି ମର୍ଡ଼ର। କ'ଣ ଆଉ ଅଛି? ଦରଦାମ, ସାରୁ କିଲୋ 120, ବାଇଗଣ କିଲୋ 120, କ'ଣ ଖାଇବ? ଭେଣ୍ଡି 100, ପୋଟଳ 250। ଚାରିଆଡ଼ୁ ଗୋଟେ ଶୂନ୍ୟ ଦେଖାଯାଉଛି। କାଲି ମୁଖ୍ୟମନ୍ତ୍ରୀ ଗଲେ, ଯେଉଁଠି ଓହ୍ଲଉଥାନ୍ତି 50 ଲୋକ ନାହାନ୍ତି। ସେ ମଞ୍ଚାରେ କାଲି ମନମୋହନ ସାମଲ ସହ ସବୁ ମନ୍ତ୍ରୀ 63 ଜଣ, ତଳେ 63ଟା ଲୋକ ନାହାନ୍ତି। ଆରେ ରହ, ସେ ପୁଅ ଝିଅ ଡେଲି ଚାଲି, ସେ କଥା ଛାଡ଼େ, ଆଗ ଦେଖ ଗୋଟେ ଯୁଦ୍ଧ ଗୋଟେ ଆଣିକିରି ଗୁଜୁରାଟରୁ। ବସନ୍ତ ପଣ୍ଡା କ'ଣ ଲିଡର ନୁହଁ? ବିଜେପିର ସଭାପତି ଥିଲେ। ତାଙ୍କ ପୁଅ କ'ଣ ଲିଡର ନୁହଁ? ଗାଁ ପୁଅ ନୁହଁ? ତମେ ତାକୁ ଦେବା କଥା ଟିକେଟ୍ ନୁହଁ? ତମେ ଗୋଟେ ଗୁଜୁରାଟରୁ ଆଣିକି ଦେଇଛ, ଜଣେ ବ୍ୟବସାୟୀ ସାର ବନ୍ଧୁ, ହୋମ୍ ମିନିଷ୍ଟର ବନ୍ଧୁ, ତାକୁ ଦେଇଦେଇଛ। ଆରେ ମୋହନ ବାବୁ, ତମେ ଭଲ ଲୋକ, ଅନେଷ୍ଟ ଲୋକ। ତମ ଉପରେ ଯେଉଁ ଚାପ ପଡ଼ୁଛି, ତମେ ତ ନିଜେ ଝାଡ଼ା ଫେରି ଯାଉଛ, ଆଉ କିଏ କ'ଣ କରିବ? ନହେଲେ ଲୋକ ଯଦି କିଛି ଡେଭଲପ୍ କରନ୍ତ, ତମ ପଛରେ ଠିଆ ହେତେ ସେଠି।
ପ୍ରବଳ ବଢୁଛି, ଆମେ ଦେଖିଲୁ।
ପ୍ରତିଦିନ
ଯାଉଛନ୍ତି, ତାଲା ପଡୁଛି ବି, ଏତେ ଲୋକ ଆସୁଛନ୍ତି।
ଚାରିଆଡ଼େ।